କାହିଁ ଦିନ ସାରା ତନ ତନ ହେଇ ଖୋଜିଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣୀ ମଦନର ପରଶରେ ଜଳି ଯାଇ ଶରୀର ମୋର। କଣ କରିବି, କଣ କରିବି ଏ କାନନ ମଧ୍ୟରେ? ଆରେ ଏହି ତ ସେ ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ, ତା ପାଖ ନିକଟକୁ ଯାଏ। କିଏ ସେ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭନୀୟ ତୁମେ! କହିପାରିବ ଯୁବକ, କଣ ନିଷ୍ଠୁର ତମକୁ ପେଶିଛନ୍ତି ଏ ବନବାସ ଦଣ୍ଡ, ନା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ? ଏଇ ଯୁବକ, ଆରେ ଆସୁନ ଥରେ ମୋ ପାଖକୁ ଆସ, ଆଉ ମୁଁ ଯେ ତୁମକୁ।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ତୋତେ କିଏ ଗଲା ମନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ସ୍ୱରୂପ ଦେଖିଲେ ପାଷାଣ କରଣେ, ସ୍ୱରୂପ ଦେଖିଲେ ପାଷାଣ କରଣେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। କିଏ ଗଲା ମନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ସଜକ ନୁହେଁ ତୋର, ଏ ବୀର, ଏ ସଜକ ନୁହେଁ ତୋର। ଦିବ୍ୟ ଫୁଲ ହାର ସାଜିଦେବି ତନ ମୋର, ଏ ବୀର, ସାଜିଦେବି ତନ ମୋର। ନିବିଡ଼ ବାହୁତର ବନ୍ଧନେ ରତ ତୋର, ନିବିଡ଼ ବାହୁତର ବନ୍ଧନେ ରତ ତୋର। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ ଗଲା ମନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ।
କେହୁ ନାରୀ ହବ ଧୀର, ଇଏ ତ ପରି ସୁନ୍ଦର ରେ ବୀର, ଇଏ ତ ପରି ସୁନ୍ଦର। କରାଯାଉ ମନ ମୋର, ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୁହ ବିଚାର ମାରୁଛି ନମସ୍କାର, କର ତୁହ ବିଚାର ମାରୁଛି ନମସ୍କାର। ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ମତେ କିଏ କଲା ମନା ଧାରୀ, ଜଟାଧାରୀ ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ, ଏ ଯୌବନ ମହିଳାରେ ବୁଲୁଛ ଏ ବନେ? ମିଶ୍ର ଚନ୍ଦୁଙ୍କ ପୂର୍ଣ୍ଣ ବିରାଜିତ ଥଳି ଏ ନିବିଡ଼ ଜଙ୍ଗଲ ମଧ୍ୟରେ କିମ୍ବା ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳୀ ନାରୀ ନଥିବେ ବିଷ୍ଣୁ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ ତୁମେ ଦେବୀ? ତୁମର କଣ ହେଇଛି? ତୁମର କଣ ବାପା, ମା, ଭାଇ, ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଜଣେ ବିବାହିତ। କୌଣସି ଭୁଲ ଦେଖି ତୁମ ସ୍ୱାମୀ କାରାଗାର କରିଛନ୍ତି ଅମୁକ, ନା ପିଲାମାନେ ବୁଲୁଛ ଏ ଘୋର କାନନେ ଏକାକୀ? କୁହ ଦେବୀ, ଖୋଲି କୁହ, ଜମାରୁ ଭୟ କର ନା।
ନା ମା, ସେପରି କିଛି ନୁହେଁ। ଘର ମୋର ସୋନମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେ ସୃପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ, ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ଏଇ ସଂସାରର ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋର ପରିଚୟ?
ହଁ, ଆପଣଙ୍କ ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତ ପତ୍ନୀ ମିଥିଳା ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ପାଳି ଆସିଛି ଏ ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ର ବଧୂକୁ ପୁଣି ବନବାସ ଗମନ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ। ଆସ ସୀତା, ଆମେ ଯିବା, ଆସ।
ଚାଲିଯିବି, ନାଇଁ ନାଇଁ, ଚାଲିଯିବି। ହେଲେ ବୀର, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଯୌବନ ଭାର ସହି ନପାରି ପାଗଳିକା ପରି ବୁଲୁଛି କାନନେ, ଏ ଅଭାଗିନୀ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି କାଳ ବିପାକ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମୋତେ ବିବାହ କଲେ ତୁମେ କୌଣସି ସୁଖ ହଜମ କରିପାରିବ ନାହିଁ। ଯାଅ, ଆଶା ତବ ମନ କର।
ହେଲେ ବି ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ, ତୁମ ବିନା ମୋର ନାଇଁ ଅନ୍ୟ ଗତି। ତୁମେ ଯଦି ମତେ କରିବ ନାସ୍ତି, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆସୁଅଛି ଘରୁ, ପତି ରୂପେ ମତେ କରନ୍ତୁ ଗ୍ରହଣ। ଏତିକି ମାତ୍ର ଅନୁରୋଧ ମୋର, ରକ୍ଷା କରାଇବ ଏ ଘର ସଂସାର ମୋର। ମୁଁ ଯେ ସ୍ୱାମୀ ପର ନାହିଁ ଏଇ ମଦନର ତୁଳସର, ଏତିକି ମାତ୍ର ଅନୁରୋଧ ମୋର।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁ ଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ଶୋଷ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର, ମୋଠାରୁ ବୀର, ମହାଧୈର୍ଯ୍ୟଶାଳୀ ସେ। ଯଦି ତୁମକୁ ସେ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ଯାଅ ଗୋ ସୁନ୍ଦରୀ, ସେ ନିଶ୍ଚୟ କରିବେ ଗ୍ରହଣ।
ଆଚ୍ଛା ବିଭୁ, ଆପଣଙ୍କ ଭାତୃଦେବ ଯଦି ମତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ଅଙ୍କୁଶ, ଅସପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖୁଛି ଏ ପତ୍ର।
ତେବେ ଦିଅନ୍ତୁ ନା।
ସୁନ୍ଦରୀ, ନିଅ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା। କହିବ ବୁଝାଇ ଲକ୍ଷ୍ମଣକୁ ତୁମେ, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ। ଯାଅ ଗୋ ସୁନ୍ଦରୀ, ଆଉ ନ କର ବିଳମ୍ବ।
ଆଚ୍ଛା ମା, କହିପାରିବେ ବର୍ତ୍ତମାନ ଆପଣ ଦେବର ଥିବେ କେଉଁଠାରେ?
ଏଇ ଅଳ୍ପ ଦୂର ଲତା ପାହାଡ଼ରେ କରୁଛନ୍ତି ବିଶ୍ରାମ।
ହେଲେ ମା, ଆପଣଙ୍କ ଦେବର ଆପଣଙ୍କ ସ୍ୱାମୀଙ୍କ ପରି ସୁନ୍ଦର ତ?
ହଁ ହଁ, ବହୁତ ସୁନ୍ଦର।
ହେଲେ ମା, ମୁଁ କଣ ସୁନ୍ଦରୀ ନୁହଁ?
ହଁ ହଁ, ବହୁତ ସୁନ୍ଦରୀ।
ହେଲେ ମା, ସେ ମତେ କରିବେ ତ ଗ୍ରହଣ?
ମାନେ? ହଁ ହଁ, ନିଶ୍ଚୟ କରିବେ ସୁନ୍ଦରୀ।
ତେବେ ଦିଅନ୍ତୁ ନା ସେ ପତ୍ର।
ତେବେ ନିଅନ୍ତୁ ଦେବୀ।
ନା ମା, କେବଳ ଆପଣଙ୍କ ସ୍ୱାମୀଙ୍କ ହସ୍ତ ନିଶାଣି।
ପୂର୍ଣ୍ଣ ହୋଇବ କାମନା। ହାୟ ହାୟ ରେ, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇ ମୁଁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ଘୁଞ୍ଚିବ ହୃଦୟ ବେଦନା, ହୃଦୟ ବେଦନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ହାତରେ ସାଗର କରିବେ ଗ୍ରହଣ। ପୁରିବ ପୁରିବ ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଶୁଭରେ ରାତି ବିପଦି ନମିତି, ଶୁଭରେ ରାତି ବିପଦି ନମିତି, ଫୁଲ ପ୍ରଭୁ ହୋଇ କର ଏହି ଘାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା।
ଏଇ ତ କେହି ଜଣେ ବୀର ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ନା ବୀର, ମୁଁ ତ ତୁମରି କଥାକୁ ଚାହିଁ ବସିଛି।
କିଏ ତୁମେ ରମଣୀ, କି ନିମନ୍ତେ ଆଗମନ ଏଥେ? କିଏ ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା, ନା ଆଉ କି ଅଭିଳାଷ ନେଇ ଆସିଅଛ ଏଠାକୁ?
ହେ ବୀର, ଭ୍ରାତା ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟି। ଗ୍ରହଣ କରୁନା ମତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେ ବାବୁ ପ୍ରଭୁ ରାମଙ୍କ ଫଳରେ ମୋର କାହିଁ ସେ ଭାଗ୍ୟ। ଅତି ସୁକୁମାରୀ ତୁମେ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ବିଭବ, ସାରି ରାଜ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ବା ଖଟିବ ସୀତାଙ୍କ ଚରଣେ। ବୃଥା ଆଶା କିମ୍ବା କରୁବ ସୁନ୍ଦରୀ, ଯାଅ ଫେରି ଯାଅ ସେଇ ପ୍ରଭୁଙ୍କର ପାଶେ।
ହେ ବୀର, ତୁମକୁ ପତି ରୂପେ ପାଇବା ପାଇଁ ଆସିଥିଲି ଧାଇଁ, ତେଣୁ ସେବିକା ରୂପେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ଏ ବୀର, ଏଇ ନିଅ ନା, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ତାଙ୍କ ସ୍ୱହସ୍ତ ଲିଖିତ ପତ୍ରିକା। ଏ ପତ୍ରିକାକୁ ପଢି ଆନନ୍ଦରେ ମତେ ତୁମରି ଧର୍ମପତ୍ନୀ ରୂପେ କରନା ଗ୍ରହଣ। ଆରେ ନିଅ ନା।
ଚିଠି ନେଇଯା, ଚିଠି ନେଇଯା, ଆରେ ନେଇଯା ନୂଆ ନଗର। ଚିଠି ନେଇଯା, ମତେ ନେଇଯା ଏ ନୂଆ ନଗର। ପଠାଇଛି ଭାଇ ତୋର, ପଠାଇଛି ପ୍ରେମ ପତ୍ରରେ। ମତେ ନେଇଯା, ସାଥେ ନେଇଯା, ମତେ ନେଇଯା, ଆରେ ନେଇଯା ଏ ନୂଆ ନଗର। ଚିଠି ନେଇଯା, ମତେ ନେଇଯା ଏ ନୂଆ ନଗର, ତୋର ନେଇଯା ରେ। ଆସ ଆସ ବୀର ତୋର ନିୟତର, କାଲ ଚୁମ୍ବନ ଦେଇଯାଏ ଥର। ଆସ ଆସ ବୀର ତୋର ନିୟତର, କାଲ ଚୁମ୍ବନ ଦେଇଯାଏ ଥର। ସାରା ରାତି, ସାରା ରାତି ତୋ ପାଇଁ ମୁଁ ଜାଗିବି ଜାଗରରେ। ମତେ ନେଇଯା, ସାଥେ ନେଇଯା, ମତେ ନେଇଯା, ଆରେ ନେଇଯା ଏ ନୂଆ ନଗର। ନେଇଯା, ମତେ ନେଇଯା ଏ ନୂଆ ନଗର, ତୋର ନେଇଯା ରେ। ରୂପ ଦେଖି ତୋର ଲାଖେ ମନ ମୋର, ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ରୂପ ଦେଖି ତୋର ଲାଖେ ମନ ମୋର, ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ତୋର ମୋର ଥରେ ମୋର କଥା ମାନି କରିଦେବି ଜରରେ। ମତେ ନେଇଯା, ସାଥେ ନେଇଯା, ମତେ ନେଇଯା, ଆରେ ନେଇଯା ଏ ନୂଆ ନଗର। ମତେ ନେଇଯା ଏ ନୂଆ ନଗର।
ରମଣୀ ହୋଇ ଭୁଲାଇବୁ ବୀର ଲକ୍ଷ୍ମଣକୁ ପୁଣି ସୀତାଙ୍କୁ ମାରି ନ ହେବୁ ରାମଙ୍କ ଘରଣୀ। ଏକ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ସର୍ବନାଶ ହେଉଛି।
କଣ କହିଲ? ରାକ୍ଷସୀ? ହଁ, ମୁଁ ରାକ୍ଷସୀ। ରାକ୍ଷସ କୁଳେ ଜନ୍ମ ମୋହର, ବିଷୟ ଶ୍ରୀ କର୍ଣ୍ଣ ରାମ ବର ଆଗେ ସୃପଣଖା ନାହିଁ କେହି ବୀର ତ୍ରିଭୁବନ ମଧ୍ୟରେ ଯେ କି ଲଙ୍କାପତି ରାବଣ କରିବ ସମ। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣ ଭଗ୍ନୀ ସହ କରିବୁ ଯୁଦ୍ଧ? ନା, ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଚିତ୍କାର କର ନାହିଁ। ଜଟାଧାରୀ ଲକ୍ଷ୍ମଣ, ଠିକ ଠିକ ଏଇ କ୍ଷେତ୍ରେ ମୋ ଜନ୍ମ। ସର୍ବବିଗ୍ରହୀ ବାହୁର ବିକ୍ରମ ସବିନୟ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ମାନବ ଏଇ ବାକ୍ୟରେ ବହୁଳ। ଯଦି ଭୟ ଦଶା ଥାଏ ତୋହରି, ତାହେଲେ ମତେ ନିଜ ଧର୍ମ ପତ୍ନୀ ରୂପେ କରରେ ଗ୍ରହଣ। ନଚେତ ଜାଣିଥା ମାନବ, ଏଇ ରାକ୍ଷସୀ ସୃପଣଖା ଗର୍ଭରେ ନିଶ୍ଚୟ ହୋଇବୁ ରେ ମାନବ, ଭାବୁଛୁ କି ମନେ ଏ ସାମାନ୍ୟ ହାତେ ନାହିଁ କିଛି ପରାକ୍ରମ? ଆରେ ଅଛି ଶହେଟି ମହାବଳ ହସ୍ତୀର ଶକ୍ତି ଅଛି ଏଇ ଶରୀର ବହୁଳ। ଆରେ ଅଛି 100ଟି ବିଷଧର ନାଗର ଘର୍ଷଣ ଅଛି ଏଇ ମୁଖରେ ବହୁଳ। ଆରେ ଅଛି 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 100ଟି ମହାବଳ ବାଘର ଶକ୍ତି ଅଛି ଏଇ ହସ୍ତେ ମୋହର। ଆରେ ଖାଇ ତୋତେ ଆଜି ମୁଁ ପ୍ରାଣ ଭରି ଖାଇ।